ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ହାଜର। ବ୍ୟକ୍ତିଗତ ଭାବେ ହାଜର ହେବା ନେଇ ଅର୍ଚ୍ଚନାଙ୍କ ଓକିଲଙ୍କ ସୂଚନା। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ହେବ ପ୍ରଚାର। ନେତା ଓ ସମର୍ଥକଙ୍କ ସହ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣା। ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ଓ ଶ୍ୱଶୁର ଫେରାର। ସୁଶ୍ରୀଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ନେଇ ମିଳିଲା ପ୍ରମାଣ। ମୋବାଇଲର ସିଡିଆର ଯାଞ୍ଚ କରୁଛି ପୋଲିସ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ପରେ କଂଗ୍ରେସ ସଭାପତି ପଦରେ ଅଣଗାନ୍ଧୀ ପରିବାର ଲୋକେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଖଡ଼ଗେ। ସିଡନୀରେ ନେଟ୍ ପ୍ରାକ୍ଟିସ୍ ଯିବାକୁ ମନା କଲା ଭାରତୀୟ କ୍ରିକେଟ ଟିମ୍। ମ୍ୟାଚ୍ ପୂର୍ବରୁ 42 କିଲୋମିଟର ଯାଇ ପ୍ରାକ୍ଟିସ୍ କରିବାକୁ ମନା କଲା ଟିମ୍ ଇଣ୍ଡିଆ। ସେପଟେ ଖରାପ ଖାଦ୍ୟ ପାଇଁ ଭାରତୀୟ ଖେଳାଳିଙ୍କ ଅସନ୍ତୋଷ। ଆସନ୍ତାକାଲି ସିଡନୀରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଆକ୍ସନ ମୋଡ୍ରେ ରିଷି ସୁନକ। ଏକାଧିକ ମନ୍ତ୍ରୀ କ୍ୟାବିନେଟ୍ରୁ ବିଦା। ଡୋମିନିକ୍ ରାବ୍କୁ ଉପପ୍ରଧାନମନ୍ତ୍ରୀ, ସୁଏଲା ବ୍ରାଭରମ୍ୟାନଙ୍କୁ ଗୃହମନ୍ତ୍ରୀ ଭାବରେ ନିଯୁକ୍ତି।